ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମ୍ଭେମାନେ ଭାରତର ସବୁଠାରୁ ରହସ୍ୟମୟୀ କୁଣ୍ଡ ବିଷୟରେ, ଯେଉଁଠିକି ତାଳି ମାରିଲେ ଉପରକୁ ଉଠିଥାଏ ପାଣି। ଦୁନିଆରେ ଏମିତି ଅନେକ ଜଳକୁଣ୍ଡ ରହିଅଛି, ଯାହାର ରହସ୍ୟ ଆଜି ମଧ୍ୟ ବୁଝିବା କଷ୍ଟକର ହୋଇ। ଏକ ଏମିତି ରହସ୍ୟମୟୀ କୁଣ୍ଡ ଭାରତରେ ମଧ୍ୟ ରହିଛି। ଏହି କୁଣ୍ଡର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭାବିବେ କେମିତି ହୋଇପାରେ। ତେବେ ଆସନ୍ତୁ ଜାଣିବା ଏମିତି ରହସ୍ୟମୟୀ କୁଣ୍ଡ ବିଷୟରେ। ଏହି ରହସ୍ୟମୟୀ କୁଣ୍ଡ ବେକାର ଜିଲ୍ଲାରେ ଅବସ୍ଥିତ। ଏହା ବିଷୟରେ କୁହାଯାଏ ଯେ ଯଦି ଆପଣ କୁଣ୍ଡ ସାମ୍ନାରେ ତାଳି ମାରନ୍ତି, ତେବେ ପାଣି ମନକୁ ମନ ଉପରକୁ ଉଠିବାକୁ ଲାଗେ। ଏହାକୁ ଦେଖିଲେ ଏମିତି ଲାଗିଥାଏ ଯେପରି କୌଣସି ପାତ୍ରରେ ପାଣି ଫୁଟୁଛି। ଏ ରହସ୍ୟର ଠିକ୍ ଠିକଣା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି। ଭୂବୈଜ୍ଞାନିକମାନେ ମଧ୍ୟ ଏହାର ପତ୍ତା ଲଗାଇ ପାରିନାହାନ୍ତି। ଏହାକୁ ଦହ୍ଲାଇ କୁଣ୍ଡ ନାମରେ ମଧ୍ୟ ଜଣାଯାଏ। ଏହା କଂକ୍ରିଟ କାନ୍ଥରେ ଘେରି ହୋଇ ରହିଛି। କୁହାଯାଏ ଯେ ଏହି କୁଣ୍ଡରେ ଗରମ ଦିନରେ ଥଣ୍ଡା ଏବଂ ଥଣ୍ଡା ଦିନରେ ଗରମ ପାଣି ବାହାରିଥାଏ। ଏହା ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଲୋକମାନଙ୍କର ମାନ୍ୟତା ଏହା ଯେ ଏହି କୁଣ୍ଡରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଯାଇଥାଏ। ଭୂବୈଜ୍ଞାନିକମାନଙ୍କର କହିବା କଥା ଯେ ଯଦି ଏହି କୁଣ୍ଡର ପାଣିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ, ତେବେ ଏହାର ଅର୍ଥ ଏଥିରେ ଗନ୍ଧକ ଏବଂ ହିଲିୟମ ଗ୍ୟାସ୍ ମଧ୍ୟ ରହିଛି। ଏହି ସ୍ଥାନରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମେଳା ଲାଗିଥାଏ। ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଗାଧୋଇବାକୁ ଆସିଥାନ୍ତି। ଏହି ରହସ୍ୟମୟୀ କୁଣ୍ଡ ପାଖରେ ଦହ୍ଲାଇ ଗୋସାଇଁ ନାମକ ଦେବତାଙ୍କର ସ୍ଥାନ ମଧ୍ୟ ରହିଛି, ଯେଉଁଠି ପ୍ରତି ରବିବାରରେ ଲୋକମାନେ ଏଠାକୁ ପୂଜା କରିବା ପାଇଁ ଆସିଥାନ୍ତି। ତେବେ ଆଜିର ଏହି ଛୋଟ ଭିଡ଼ିଓରେ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣ ନିଜ ନିଜର ମତାମତ ଲେଖନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।